କାହିଁକି ଗେଲ? ଓଲୋ ଓଲୋ ବବଲୋ।
ଏଇଟା ମସଲାଟା ତିଆରି ହେଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ହସୁଛୁ କ'ଣ? ଠାକୁର ପୂଜା ସେ ବି କଲାଣି, ମୁଁ ଟିକେ ଲେଟ୍ରେ ଉଠିଛି। ତ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ଢେର ସାରା ବହୁତ ସାରା ଭଲ ପାଇବା, ଭଲ ପାଇବା, ବହୁତ ସାରା ଭଲ ପାଇବା। ତ ଆଜି ଭିଡ଼ିଓ କ'ଣ ହେଉଛି ନାହିଁ ଆପଣମାନେ ଦେଖନ୍ତୁ। ସେ ସବୁବେଳେ ସେ ମଜାକ କରୁଥିଲା, ଏବେ ମୁଁ ଭାବୁଛି ମୁଁ ଟିକେ ତା ସହିତ ମଜାକ କରିବି। ମଜାକ କଲେ କ'ଣ ହୁଏ, ସିଏ ଟିକେ ଫିଲ୍ କରିବ। ଦାନ୍ତ ଦେଖୁଛି ଏଠି ଦେଖିକି ଠାକୁର ପୂଜା କରିକି। ତ ଆଜି କ'ଣ କ'ଣ ହେଉଛି ନାହିଁ ଆପଣମାନେ ପୁରା ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ଆପଣ ପୁରା ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ ଦେଖିବେ କ'ଣ ହେଉଛି ନାହିଁ। ଆପଣମାନେ ଖାଲି ଦେଖି ଚାଲନ୍ତୁ କ'ଣ ହେଉଛି ନାହିଁ। ସେ ସବୁଦିନ ମଜାକ କରେ, ମୁଁ ସେଇଟା ସହେ, ବାକି ମୁଁ ଏବେ ମଜାକ କରିବି। ସେ ସେଇଠି ଠାକୁର ପୂଜା କରୁଛି। ଠାକୁର ପୂଜା ସରିଲାଣି, ଏବେ ସରି ଆସିଲାଣି।
ଆରମ୍ଭ ହେଇନି, ସରିଲାଣି ନା।
କେତେ ଟାଇମ୍ ଲାଗିବ ତ? ଚାଲନ୍ତୁ, ସେ କ'ଣ ରୋଷେଇ କରିଛି ଦେଖିନେବା। କ'ଣ ହେଇଛି ରୋଷେଇ? ହେଁ?
ପୋଟଳ ଆଳୁ।
ସେଟା ପୋଟଳଟା ଭାଜିକି ରଖିଛୁ କି? ଭାତ ବି ହେଇଯାଇଛି ବୋଧେ। ହଁ, ଏଇଟା ମସଲାଟା ତିଆରି ହେଉଛି। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣରେ ଆମର ରୋଷେଇ ହେଇଛି। ନର୍ମାଲି ଆମେ ତ ମଙ୍ଗଳବାର ବିନା ପିଆଜ ରସୁଣରେ ହିଁ ଖାଉ। ତ ସୋମବାର ଖାଉନା, ମଙ୍ଗଳବାର ବି ଖାଉନା, ଆଉ ଗୁରୁବାର, ଶନିବାର, ମାନେ ଗୋଟେ ୱିକ୍ରେ ଆମେ ଏତିକି ଦିନ ନନଭେଜ୍ ଖାଉନା। ଆଉ କେବଳ ମଙ୍ଗଳବାର ଦିନ ହିଁ ଆମେ ପିଆଜ ରସୁଣ ହିଁ ଖାଉନା। ବାକି ଆଉ ମୁଁ ଖାଇନି, ମୁଁ ବାହାରେ ଖାଏ ବୋଲି ଖାଇନି। ସିଏ ଘରେ ଯେହେତୁ ମାନେ ସିଏ ଖାଏନି ପିଆଜ ରସୁଣ ମଙ୍ଗଳବାର ଦିନ, ନାଇଁ ତ ମୁଁ ଖାଇନି ପିଆଜ ରସୁଣ, ମୁଁ ସବୁଦିନ ଖାଏ। ସେ ମଙ୍ଗଳବାର ଦିନଟା ଖାଏନି। ଆଉ ଗୋଟେ ୱିକ୍ରେ ଆମେ ସପ୍ତାହରେ ଯେଉଁ 4 ଦିନ ରହିଲା, 4 ଦିନ ହିଁ ଆମେ ନନଭେଜ୍ ଖାଉନା। ବାକି ବୁଧ, ଶୁକ୍ର ଆଉ ସଣ୍ଡେ, ମାନେ ଏଇ ଯେଉଁ 3 ଦିନ ପୁରା ନନଷ୍ଟପ୍ ନନଭେଜ୍। ମାନେ ମୁଁ ଯେତିକି ନ ଖାଏ, ସେ ତାଠୁ ବେଶୀ ଖାଏ। ମାନେ ସେ ରାତି ହେବ, ସକାଳ ହେଇଯିବ, ତାକୁ ଦରକାର ନନଭେଜ୍। ମାନେ ଟିକେ ଜଲ୍ଦି ଜଲ୍ଦି ଆଣିଦେବ, ମାନେ ସକାଳୁ ଷ୍ଟାର୍ଟ କରିଦେବ ନା ଯେମିତି ବ୍ରେଡ଼୍ ଅମଲେଟ୍ରୁ ବି ଷ୍ଟାର୍ଟ କରିଦେବ ସେ ଦିନ ଗୁଡ଼ାକ। ସଣ୍ଡେ ଦିନ କି ମସଲା କରୁଛୁ ବେ, କାଶ ହେଲାଣି। ସଣ୍ଡେ ଦିନ ସକାଳୁ ଉଠିବ, ତାର ଷ୍ଟାର୍ଟ ହେଇଗଲା। ଆଉ ସକାଳୁ ସକାଳୁ ମୁଁ ଆସିଥିଲି କିଛି ସାମାନ ନେବା ପାଇଁ, ସରିଯାଇଥିଲା। ଘର ପାଖରେ ଗୋଟେ ମୋର୍ ଅଛି, ମୋର୍ ପାଖକୁ ଆସିଥିଲି। ଟିକେ ସାରା ସାମାନ ନେଇ ସାରିଲିଣି, ଯେତିକି ମନେ ପଡ଼ିଲା ସେତିକି ନେଇଛି। ବାକି ଦେଖିବା ପୁଣି କେତେବେଳେ ଆସି ଆଉ କିଛି ନେଇକି ଯିବା। ଯେତିକି ମନେ ପଡ଼ିଛି ସେତିକି ନେଇକି ଯାଉଛି। ହେଇଗଲା, ଚାଲ ଯିବା, ଲେଟ୍ ହେଇଗଲାଣି, ମୋତେ ପୁଣି ଯାଇକି ଅଫିସ୍ ବାହାରିବାର ଅଛି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଜାଣିଛି। ଆଉ ଆପଣମାନେ ତ ଦେଖୁଥିଲେ, ସେ ମାନେ ଦେଖାଉଥିଲେ ଆପଣମାନଙ୍କୁ କି ମୁଁ ଠାକୁର ପୂଜାରେ ଟିକେ ବିଜି ଥିଲି। ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଆଉ ମୁଁ ତାଙ୍କ ପାଇଁ ଟିକେ ଖାଇବା ବନଉଛି। ଭାତ ତ ହେଇଯାଇଛି, ପୋଟଳ ଆଳୁ ତରକାରୀ କରିଛି, ଆଉ କିଛି ବି କରିନି। ମାନେ ବାସ୍ ଖାଲି ମସଲା କରିଛି, ପୋଟଳ ଆଳୁ ମସଲା, ଆଉ କିଛି ବି କରିନି। ଆଉ ଏବେ ତାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ଦେଖିବା କ'ଣ ବନେଇବି। ଆଉ ସେ ତ ଗାଧଉଛନ୍ତି, ଗୁଡ଼ିଆ ତ ଶୋଇଛି, ଶୋଇଛି ମାନେ ଉଠି ସାରିଲାଣି, ଉଠିକି ତାର ଖେଳୁଛି। ଏଇଠି ଦେଖନ୍ତୁ, ସେ ତାର ଇ ବାବା କାହିଁକି କାହିଁକି ଗେଲେ? ଓଲୋ ଓଲୋ ବବଲୋ, ହାଇ ଗାଇସ୍ କରିଦେନା। Hi guys, hi guys, hello, good morning, good morning, good morning ବାବା। ଓ ହୋ ହୋ, ଓ ଓଲୋ ଓଲୋ, କ'ଣ ହେଲା? ଓଲୋ ଓଲୋ ଓଲୋ। ତ ସେ କ'ଣ ପାଇଁ କାନ୍ଦିଲା? ଖେଳୁଥିଲା ତ ମୁଁ ତାକୁ ଆସିକି ଟିକେ ଡିଷ୍ଟର୍ବ କଲି, ସେଥିପାଇଁ ସେ କାନ୍ଦିଲା। ସେ ତ ଗାଧଉଛନ୍ତି। ଆକ୍ଚୁଆଲି ମୋତେ ପାତ୍ରବାବୁଙ୍କ ସାଙ୍ଗରେ କେବେ କେବେ ଟିକେ ଟିକେ ମାନେ ବଦମାସି ହରକତ କରିବାକୁ ବହୁତ ମଜା ଆସେ। ସେ ଗାଧଉଛନ୍ତି, ଚାଲନ୍ତୁ ତାଙ୍କ ଡୋର୍ ବାହାର ପଟୁ ଦେଇଦେବା। ବାବୁ, ସରିଲାଣି? ହଉ, ଆସ। ଡୋରଟା ମୁଁ ଦେଇ ଦେଇଛି ତାଙ୍କୁ, ଦେଖିବା ତାଙ୍କର ରିଆକ୍ଟ କ'ଣ। ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଜଲ୍ଦି କାମ ସାରିଦେବା। କାମ ସାରିଦେଲେ ଟିକେ ରିଲାକ୍ସ ଫିଲ୍ ହେବ। ଚାଲନ୍ତୁ। ଡୋର୍ ଖୋଲିବି? ଡୋର୍ ତ ଦିଆ ହେଇନି, ଖୋଲିବି କ'ଣ? ହଁ।
ବିରକ୍ତି କଲାନି।
କ'ଣଟା କହିଲ?
ରକନି, ଖୋଲେ।
ତମେ ରାଗି ଶିଖିଛ କି? ହଁ। କ'ଣ ହେଲା କି? ହଁ।
ତୁ ଜାଣିଛୁ ନା ମୁଁ ଗାଧୋଇବା ଯାଇଥିଲି ବୋଲି? ଗୋଟେ କମନ୍ ସେନ୍ସ ରହ। ତୁ ଦେଲୁ, ଗୋଟେ କପଡ଼ା ଦେଲୁ।
ହଁ।
ଗୋଟେ କପଡ଼ା ଦେ।
କପଡ଼ା ଦେବି?
ହୁଁ। କାନ୍ଧରେ ପକେଇବୁ।
କି କପଡ଼ା? ଆଚ୍ଛା, ନିଅ। ନଉନ, ଆସୁନ। କ'ଣ ଏମିତି ଝିଅ ଛୁଆ ଭଳିଆ କ'ଣ ହଉଛ ତମେ?
ଝିଅ ଛୁଆ କିଛି ପିନ୍ଧିନି ଯେ ମୁଁ, ମାନେ ଖାଲି ଉପରେ କିଛି ମୁଁ ପକେଇ ନଥିଲି। ତୁ ଯା, ବିରକ୍ତ କରେ ସକାଳୁ, କାମ ଧନ୍ଦା କିଛି ନାହିଁ ମାମା।
ମୁଁ ଏବେ ତାଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଛି। ବାବୁ, କେମିତି ଲାଗୁଛି ବ୍ରେକଫାଷ୍ଟ କରୁଛ, ଖାଉଛ, କିଛି କହୁନ କ'ଣ ପାଇଁ? ଭଲ ହେଇଛି କି ଖରାପ ହେଇଛି, ଲୁଣିଆ କି ଅଲଣା, ରାଗ କି ମିଠା, କିଛି ବି ନାହିଁ ନା?
ଖାଇସାରେ।
କ'ଣ ଖାଉଛ?
ପୁରୀ, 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 ପୁରୀ।
ଆଉ କ'ଣ?
ପୁରୀ ଆଉ ସେ ଯୋଉ ଡାଲ ଫ୍ରାଏ।
ଦେଖେଇଲ।
ତାକୁ ଆମେ କାମ, ତୁ ଏତେ ଉପରେ କିଛି ଦେଖିଲୁ, ଏମିତି କଲୁ।
ହେଲା, ଦେଖିଲ? ପୁରୀଟା ଭଲ ଲାଗୁଛି ବାବୁ?
ହଁ, ବଢ଼ିଆ ହେଇଛି।
ପୁରୀଟା ଭଲ ଲାଗୁଛି?
ହୁଁ।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ସଫ୍ଟ ହେଇଛି? ସଫ୍ଟ ହେଇଛି ନା?
ହଁ।
ହଉ, ଖାଇଦିଅ, ମୁଁ ତମ ଡବା ପ୍ୟାକ୍ କରୁଛି। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଆଜିର ଦିନ ତ କଟିଛି ମୋ ପାଇଁ, ମୁଁ ମାନେ ଆପଣମାନଙ୍କୁ ଦେଖେଇନି। ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିଲେ କି ମାନେ ଗୁଡ଼ିଆର ଫଟୋସୁଟ୍ ପାଇଁ ମୁଁ କିଛି ପ୍ରିପାରେସନ୍ କରିଥିଲି, ଫଟୋସୁଟ୍ କରିନଥିଲି। ସେଇଟା ଆପଣମାନଙ୍କୁ କହିଥିଲି ଯେ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ବୋଲି। ଆଉ ତାର ଫଟୋସୁଟ୍ କରିବା ପାଇଁ ମୁଁ ମାନେ ତାକୁ ରେଡ଼ି କରିକି ସେଇଠି ରଖିଲା ଭିତରେ, ମାନେ ଆପଣମାନେ ଜାଣିଥିବେ କି ଛୋଟ ପିଲାମାନଙ୍କର ଫଟୋସୁଟ୍ କରିବା ଯିଏ କରିଛି ସେ ଜାଣିଛି କେତେ କଷ୍ଟ। ମୁଁ ପୁଣି ଏକା ଏକା କେମିତି କରିବି? ଫିର୍ ବି ମୁଁ କରିଛି। ଆଉ ଏଇସବୁ କଷ୍ଟ ଭିତରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରୁନି, ସେଥିପାଇଁ ସରି, ମୋତେ ମାଫ କରିବେ। ଆଉ ଯଦି ବି କହିବେ, ମୁଁ ନେକ୍ସଟ ତାର ଫଟୋସୁଟ୍ରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ଖାଲି ଦେଖିଦିଅନ୍ତୁ ମୁଁ କେମିତି ପ୍ରିପାରେସନ୍ କରିଛି ଆଉ ସିଏ ସେଠି ଶୋଇକି କ'ଣ ହେଉଛି, ବାସ୍ ସେଇଟା ଖାଲି ଦେଖନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଖାଲି ଫଟୋ ଗୁଡ଼ା ହିଁ ମାନେ ଦେଖିପାରିବେ। ଆଉ ଦେଖିକି କହିବେ କମେଣ୍ଟରେ ଫଟୋ କେମିତି ହେଇଛି, କାହିଁକିନା ମୁଁ ଏକା ଫଟୋ ସୁଟ୍ କରିଛି, ଆଉ କେହି ବି ନାହାନ୍ତି। ସେ ତ ନାହାନ୍ତି, ଆସିନାହାନ୍ତି ଅଫିସରୁ। ମୁଁ ଏକା ଯାହା ବି କରିଛି। ଆପଣମାନେ ଦେଖନ୍ତୁ ସେ କ'ଣ ହେଉଛି। ଓ ବାବା, ଦେଖନ୍ତୁ ସେଠି ସେ ଶୋଇକି, ମାନେ ଏଇଠି ମୁଁ ଷ୍ଟାର୍ ରଖିଥିଲି, ସେଠି ମୁନ୍ ଫୁନ୍ ସବୁ ଷ୍ଟାର୍, ସେ କ'ଣ କରିଛି, ମାନେ ତା ଅବସ୍ଥା ସବୁ 12 ବଜେଇ ସାରିଲାଣି। ମୁଁ କେତେ କଷ୍ଟରେ ତାର କରିଛି ଦେଖନ୍ତୁ। ଓହୋ ହୋ, କଣ ହେଇଛି କି ଗଲା ବାବା? କ'ଣ ହେଇଛି କି? ଅନା ନା ଟିକେ। ଦେଖିଲେ ତ ଆପଣମାନେ ସେ କ'ଣ ହେଉଛି। ଆଉ ସେ ଯେଉଁ ଷ୍ଟାର୍ ଆଉ ମୁନ୍କୁ ସେ ଆଣିକି ପୁରା ପାଟି ଫାଟି ଭିତରେ ପୁରେଇ ଦେଉଛି। ମାନେ ବହୁତ ହଇରାଣ ହରକତରେ ମୁଁ ତାର ଫଟୋ କିଛି ଉଠେଇ ଦେଇଛି, ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ବାକି ଭିଡ଼ିଓଟା ଦେଖିପାରିବେନି ଯେ ମୁଁ କେମିତି ତାର ଫଟୋ ସୁଟ୍ କଲି, ବାସ୍ ଖାଲି ଫଟୋ ଗୁଡ଼ା ହିଁ ଦେଖିପାରିବେ। ଆଉ ସେ ଫଟୋ ଦେଖିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ମୁଁ ଏକା ଏକା ଏତେ ହରକତ ସେ ମୋତେ କରିଛି, ସେଇଥିରେ ବି କେମିତି ହେଇଛି ଫଟୋ ଗୁଡ଼ା। ରୁହ, ମୋର ଏଠି ପରଫ୍ୟୁମଟା ପକେଇଦେଲି, ଚିହ୍ନ ହେଇଗଲା।
ବାह, ଖାଲି ମୁଁ କୁହେ ନା ବାଲି ବାଲି ବାଲି।
ହେଇଛି, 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 ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ହଁ।
ଭିଡ଼ିଓ କରୁଛ?
ହଁ, ଭିଡ଼ିଓ କରୁଛି ବା।
କେମିତି ଦେଖାଯାଉଛି ମୁଁ? କେମିତି ଦେଖାଯାଉଛି ଗାଇସ୍? କେମିତି ଦେଖାଯାଉଛି? ମୁଁ ସବୁ ଟାଇମ୍ ପାଇଁ ସୁନ୍ଦର ମୁଁ ଜାଣିଛି, ବାକି ମୋ ସ୍ୱାମୀଙ୍କୁ ହିଁ ସୁନ୍ଦର ଲାଗେନି, ସେଥିପାଇଁ ସେ ବାଲି, ମାଟି, ପାଣି ସବୁ କୁହନ୍ତି।
ରୁହ, ତମେ ପାଟି କରନି, ରୁହ, ତମେ ପାଟି କରନି, ସେ କରୁ। କ'ଣ? ହଁ ବାବୁ, ତମେ
ରହିଲି, ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା, ବେଶୀ କିଛି ଖାସ୍ ନଥିଲା। ଆପଣମାନଙ୍କୁ ତ ମୁଁ ବହୁତ ଟାଇମ୍ କହିଛି, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ତ ସେଇଟା କମେଣ୍ଟ କରନ୍ତୁ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, ଫିର୍ ବି ମୋର ଆଶା ଅଛି କମେଣ୍ଟରେ ମାନେ ଜଣେଇବେ କେଉଁ ଟାଇପ୍ର ଭିଡ଼ିଓ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଦେବେ, ଏଇଟା ମୋର ବହୁତ ଆଶା ଅଛି। ଦେଉଛନ୍ତି, ଟିକେ ସ୍ଲୋ ପ୍ରୋସେସ୍ ହେଉଛି, ଆଉ ଟିକେ ସ୍ପିଡ଼ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନେଇକି। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ବାଏ ବାଏ।